ବାଲେଶ୍ୱର ଜିଲ୍ଲା କୁପାରୀ ଅଞ୍ଚଳର ଶାରୀଶୁଆ ପାହାଡ଼କୁ ପର୍ଯ୍ୟଟନ କେନ୍ଦ୍ରସ୍ଥଳୀ ଭାବରେ ମାନ୍ୟତା ଦେବା ପାଇଁ ସରକାରଙ୍କ ନିକଟରେ ଅଞ୍ଚଳବାସୀଙ୍କ ଦାବି। ମୟୂରଭଞ୍ଜ ଏବଂ ବାଲେଶ୍ୱର ବର୍ଡରରେ ଥିବା ଉକ୍ତ ପାହାଡ଼ ଝରଣାର ପାଣିଝରା ଦୃଶ୍ୟ ଅତ୍ୟନ୍ତ ମନୋରମ ହୋଇଥିବାରୁ ସ୍ଥାନୀୟ ଅଞ୍ଚଳ ଏବଂ ଆଖପାଖ ଅଞ୍ଚଳର ବହୁ ଲୋକ ଏଠାକୁ ପର୍ଯ୍ୟଟନ ସ୍ଥଳୀ ଭାବି ବୁଲିବାକୁ ଆସିଥାନ୍ତି ଏବଂ ମଜା ମଧ୍ୟ ନେଇଥାନ୍ତି। କିନ୍ତୁ ଉକ୍ତ ଅଞ୍ଚଳକୁ ସରକାରଙ୍କ ତରଫରୁ ପର୍ଯ୍ୟଟନ ସ୍ଥଳୀ ଭାବେ ମାନ୍ୟତା ପ୍ରାପ୍ତ ହୋଇନାହିଁ। ଯଦି ସରକାର ଏହି ସ୍ଥାନଟିକୁ ପର୍ଯ୍ୟଟନ କେନ୍ଦ୍ରସ୍ଥଳୀ ଭାବରେ ମାନ୍ୟତା ଦିଅନ୍ତି, ତେବେ ଅଞ୍ଚଳରେ ବସବାସ କରୁଥିବା ଗରିବ ଲୋକମାନଙ୍କର ଜୀବନ ଜୀବିକା ଏବଂ ସମ୍ବଳର ଉନ୍ନତି ଘଟିପାରିବ। ଉକ୍ତ ଅଞ୍ଚଳଟି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ସ୍ଥାନୀୟ ଅଞ୍ଚଳବାସୀଙ୍କର ଦାବି, ଯେତେ ଶୀଘ୍ର ପର୍ଯ୍ୟଟନ କେନ୍ଦ୍ରର ମାନ୍ୟତା ଦିଆଯାଉ। ସୋରରୁ ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।